ନୂଆଣିଆ ଛାତ ଘର। ସେଇ ଘର ଆଗରେ ଯେମିତି କାହାର ବାଟ ଚାହିଁ ଠିଆ ହୋଇଛନ୍ତି ପରିବାର ଲୋକେ। ଘର ଆଗରେ ନୂଆ ରିକ୍ସାଟିଏ ବି ଅପେକ୍ଷା କରିଛି ଚାଳକକୁ। ହେଲେ ନା ଘରର ପୁଅ ନା ସେ ରିକ୍ସାର ମାଲିକ ଆଉ ଫେରିବ, କାରଣ ସେ ସବୁଦିନ ପାଇଁ ଚାଲିଯାଇଛି ଏ ଦୁନିଆ ଛାଡ଼ି। ହେଲେ ଯିବା ବେଳକୁ ଏମିତି କାମ କରିଯାଇଛି ଯେ ଯାହାକୁ ଝୁରୁଛନ୍ତି ସମସ୍ତେ, ସାରା ପୁରୀ ସହର। ପୁରୀ ନରେନ୍ଦ୍ର କୋଣ ମଙ୍ଗଳାସାହିର କାର୍ତ୍ତିକ ବେହେରା, ବୟସ ମାତ୍ର 25 ବର୍ଷ। ଶ୍ରୀଜଗନ୍ନାଥ ବଲ୍ଲଭ ମଠ ସାମ୍ନା ରିକ୍ସା ଷ୍ଟାଣ୍ଡରୁ ରିକ୍ସା ଚଳାଇ ପରିବାର ପୋଷୁଥିଲେ। ସବୁଦିନ ପରି ଗତ ଗୁରୁବାର ଦିନ ସେ ନରେନ୍ଦ୍ର କୋଣ ଦଶତୁଠରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। କୁମ୍ଭାରପଡ଼ା ପୋଲିସ ଶବ ଉଦ୍ଧାର କରି ଅପମୃତ୍ୟୁ ମାମଲା ରୁଜୁ କଲା, ଆଉ ସଦର ମୁଖ୍ୟ ଚିକିତ୍ସାଳୟରେ ମୃତଦେହ ବ୍ୟବଚ୍ଛେଦ ବି ହେଲା। ପରେ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇଛି କାର୍ତ୍ତିକଙ୍କର। ହେଲେ ତା ଭିତରେ ପରିବାର ଲୋକେ ପୂରଣ କରିଛନ୍ତି ପୁଅର ଶେଷ ଇଚ୍ଛା। କାର୍ତ୍ତିକଙ୍କ ଚକ୍ଷୁଦାନ କରିଛନ୍ତି।
ଗାଧେଇ ଯାଇଥିଲା, ପଡ଼ିଯାଇଛି। ମୁଁ ଗାଧେଇବାକୁ ନିଜେ ଗଲି, ମୁଁ ଗଲି, ମୋ ଗୋଡ଼ରେ ବାଜିଲା, ଆଉ ମୁଁ ତାକୁ ନିଜେ କାଢ଼ିଲି ପାଣିରୁ। ସିଏ କହିଥିଲା କି ମୁଁ ଯାହା ହେଲେ ବି ମୋର କିଛି ଅଙ୍ଗ ଦେବେ, ମାନେ ଦାନ କରିଦେବେ।
ଅତ୍ୟନ୍ତ ମାନେ ଭଦ୍ର ପିଲା, ବହୁତ ଭଲ ପିଲା। ସେ ଜଣେ ରିକ୍ସା ଚାଳକ। ରିକ୍ସା ଚାଳକ ତା ପରିବାର ପ୍ରତିପୋଷଣ କରେ ସିଏ। ବର୍ତ୍ତମାନ ଆମର ପ୍ରଶାସନ ପାଖରେ ଏତିକି ନିବେଦନ, ଯେହେତୁ ସିଏ ଗୋଟେ ବର୍ତ୍ତମାନ ତାର ଚକ୍ଷୁ ବି ସେ ଦାନ କରିଛି, ସେଇଟା ହେଲା ସବୁଠୁ ବଡ଼ ମହତ୍ କାର୍ଯ୍ୟ ସେ କରିକି ଯାଇଛନ୍ତି। ପ୍ରଶାସନ ପାଖରେ ଏତିକି ନିବେଦନ, ତାର ଗୋଟେ ଛୋଟ ପୁଅ ଅଛି ଆଉ ତାଙ୍କ ବିଧବା ସ୍ତ୍ରୀ, ବିଧବା ମା, ତାଙ୍କ କେମିତି ତାଙ୍କ ପରିବାର କେମିତି ବଞ୍ଚିବ, ସେଥିପାଇଁ କୌଣସି ପ୍ରକାର କିଛି ବି ତାଙ୍କୁ ଯାହା ଅଛି ସରକାରୀ ସହାୟତା ତାକୁ ଯଦି ମିଳନ୍ତା, ଆମେ ବହୁତ ମାନେ ନିଜକୁ ଧନ୍ୟ ମନେ କରନ୍ତୁ, ପ୍ରଶାସନ ଉପରେ ବି ବହୁତ ଧନ୍ୟ ମନେ କରନ୍ତୁ।
ଜଣେ ଭଲ ମଣିଷ ଭାବେ ସମସ୍ତେ ଭଲ ପାଉଥିଲେ କାର୍ତ୍ତିକଙ୍କୁ। ତାଙ୍କର ବ୍ୟବହାର ସମସ୍ତଙ୍କୁ ଆପଣାର କରିନେଇଥିଲା। ଏଇ ବର୍ଷକ ତଳେ ବିବାହ କରିଥିଲେ କାର୍ତ୍ତିକ। ପତ୍ନୀ ଟିକିନାଙ୍କ କୋଳରେ ଏବେ 6 ମାସର ଗୋଟିଏ ଶିଶୁପୁତ୍ର। ମା ରୂପ ବେହେରା ଓ ବଡ଼ ବୋଉ ସରୋଜିନୀଙ୍କୁ ନେଇ ତାଙ୍କ ପରିବାର। କାର୍ତ୍ତିକଙ୍କ ମୃତ୍ୟୁରେ ପରିବାର ଲୋକ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ହେଲେ ପୁଅର ଚକ୍ଷୁଦାନରେ ଏହି ପରିବାର ମହାନ ପାଲଟି ଯାଇଛି। ଭୁବନେଶ୍ୱରର ଏକ ଘରୋଇ ଚକ୍ଷୁ ହସ୍ପିଟାଲରେ ରହିଛି କାର୍ତ୍ତିକଙ୍କର ଦୁଇଟି ଯାକ ଆଖି, ଯେଉଁଥିରେ ଦେଖିବ ଅନ୍ୟ ଜଣେ।
ଭଲ ପିଲାଟା ଆଜ୍ଞା, ତାର କିଛି ଟ୍ରବୁଲ ନାହିଁ, କେଉଁଠି ତା ରେକର୍ଡ଼ ନାହିଁ। ପିଲା ଏ ବିଷୟରେ ଭଲ ପିଲା ଆଜ୍ଞା। ନା, ନିଶା ଫିସା ଖାଏନି ସେ, ନିଶା ତାର କିଛି ଖାଏନି ଆଜ୍ଞା। ନିଶ୍ଚୟ ତା ଆଖିରେ ନିଶ୍ଚୟ ଦୁନିଆ ଦେଖିବେ। ଆଉ ଯିଏ ନେଲା ଦାନ, ଯିଏ ନେଲା ତାକୁ ଧନ୍ୟବାଦ ଦେବା କଥା, ଦାନ ବି ଯିଏ ଦେଲା ତାକୁ ଧନ୍ୟବାଦ ଦେବା କଥା। ମରିଗଲା ସେ ସିନା, ସ୍ୱର୍ଗ ବାପତ ହେଇଗଲା, କିନ୍ତୁ ତାର ସବୁବେଳେ ପାଇଁ ସେ ତା ଆଖିରେ ସେ ଦେଖି ପାରୁଥିବ।
ଆଖି ଦାନ କରି କାର୍ତ୍ତିକ ସିନା ଚାଲିଗଲେ, ଏବେ ବେସାହାରା ହୋଇପଡ଼ିଛି ତାଙ୍କ ପରିବାର। କାରଣ ସେ ହିଁ ରୋଜଗାର କଲେ ଘର ଚଳୁଥିଲା। ଏଭଳି ଜଣେ ମହାନ ବ୍ୟକ୍ତିଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରୁଛି କେ ନ୍ୟୁଜ୍। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ, କେ ନ୍ୟୁଜ୍ ଓଡ଼ିଶା।